ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସ୍ଥିତ ରାମେଶ୍ୱର ମିନି ଷ୍ଟାଡିୟମଠାରେ ବାବା ରାମେଶ୍ୱର ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଦିବାରାତ୍ର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଗ୍ଲୋବାଲ ସ୍ପୋର୍ଟିଂକୁ ହରାଇ ଚକାଡୋଳା ହେଲ୍ପଲାଇନ୍ ଚାମ୍ପିୟନ ଆଖ୍ୟା ବଜାୟ ରଖିଛି। ଗ୍ଲୋବାଲ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି ମାତ୍ର 9.5 ଓଭରରେ ସମସ୍ତ ୱିକେଟ୍ ହରାଇ 55 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଏହାର ଜବାବରେ ଚକାଡୋଳା ହେଲ୍ପଲାଇନ୍ 7.5 ଓଭରରେ ମାତ୍ର 2 ୱିକେଟ୍ ହରାଇ 58 ରନ୍ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଚକାଡୋଳା ହେଲ୍ପଲାଇନ୍ର ବାଲକୃଷ୍ଣନ 1.5 ଓଭର ବୋଲିଂ କରି ଚାରିଟି ମୂଲ୍ୟବାନ ୱିକେଟ୍ ନେଇ ଗ୍ଲୋବାଲ ସ୍ପୋର୍ଟିଂର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିବାରୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାନ୍ ଅଫ୍ the series ଭାବରେ ଧୀରୁ ସିଂ ପୁରସ୍କୃତ ପାଇଥିଲେ। ମୟୂରଭଞ୍ଜ ଜିଲ୍ଲା ରରୁଆ ଅନ୍ତର୍ଗତ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଭଞ୍ଜବେଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ସମ୍ପ୍ରଦାୟର ଗଲାଙ୍ଗ ଝୁମର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ରାଜନେତା, ଉଚ୍ଚ ପଦାଧିକାରୀ, ସମାଜସେବୀ, କଳାକାର ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ପ୍ରତିକୂଳ ପାଗ ଥିଲେ ସୁଦ୍ଧା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ସାଂସଦ ଗୀତା କୋଡ଼ା, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବଲିଉଡ ତାରକା ରାମ ସିରକା, ପୁଷ୍ପାଞ୍ଜଳି ସିଦ୍ଧୁ ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଦିନକୁ ଦିନ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ସମସ୍ତେ ଆକୃଷ୍ଟ ହେଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ଆଜି ବି ତାର ସଂସ୍କୃତି, ପରମ୍ପରା, ଭାଷାକୁ ଅକ୍ଷୁଣ୍ଣ ରଖିଛି। ଜିଲ୍ଲାପାଳଙ୍କ ଦ୍ୱାରା ଯଶୀପୁର ପଞ୍ଚାୟତ ଭବନ ଶୁଭ ଉଦ୍ଘାଟନ ଏବଂ ଯଶୀପୁର ପଞ୍ଚାୟତର ମୁଖ୍ୟ ସମସ୍ୟାର ଆଲୋଚନା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ପଞ୍ଚାୟତଠାରେ 20/3/2023 ତାରିଖ ସୋମବାର ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଦ୍ୱାରା ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ପଞ୍ଚାୟତ ଅଫିସକୁ ପହଞ୍ଚିଲା ବେଳକୁ ପଞ୍ଚାୟତର ସରପଞ୍ଚ ପ୍ରଦୀପ ମାଟିଆ ଏବଂ ଅଫିସର କର୍ମଚାରୀ, ସ୍ୱୟଂ ସହାୟକ ଗ୍ରୁପର ମହିଳା ସମିତି ସଭ୍ୟମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କରଞ୍ଜିଆ ଉପଖଣ୍ଡଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଦାନଦେଓ ଖିଲାରୀ, ଆଇଟିଡିଏଫ୍ ଦେବଦତ୍ତ ମହାନ୍ତ, ବନ ବିଭାଗ ଅଧିକାରୀ ଶ୍ରୀକାନ୍ତ ନାୟକ ଯୋଗ ଦେଇଥିବା ବେଳେ ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ବିପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ବେଳେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆପତ୍ତି ଅଭିଯୋଗଗୁଡ଼ିକ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତ୍ୱରିତ ପ୍ରତିକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଲେପୁର ବ୍ଲକ ଅନ୍ତର୍ଗତ ମୋହନ ପଞ୍ଚାୟତ ସ୍ଥିତ ପୁରଣ ଖେଳ ପଡ଼ିଆଠାରେ ସଂଗ୍ରାମ କ୍ରିକେଟ କ୍ଲବ ପକ୍ଷରୁ ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ଲେଖନପୁର ଦଳ ଓ ପାଗାର 11 ଏୟାର ମଧ୍ୟରେ ଚିତ୍ତାକର୍ଷକ ଖେଳ ହୋଇଥିଲା। ଲେଖନପୁର ଦଳ ନିର୍ଦ୍ଧାରିତ 6 ଓଭରରେ 5 ୱିକେଟ୍ ହରାଇ 92 ରନ୍ କରିଥିଲେ ଏବଂ ଏହାର ଜବାବରେ ପାଗା ଦଳ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ମାତ୍ର 68 ରନ୍ କରି ପରାଜୟ ବରଣ କରିଥିଲା ଏବଂ ଫାଇନାଲ ଖେଳରେ ଲେଖନପୁର ଦଳ ବିଜେତା ଆଖ୍ୟା ଅର୍ଜନ କରିଥିଲେ। ଏହି ଅବସରରେ ସଂଗ୍ରାମ କ୍ରିକେଟ କ୍ଲବର ପ୍ରତିଷ୍ଠାତା ସଭାପତି ତଥା ଯୁବ ସଂଗଠକ ଅମିୟ ରଞ୍ଜନ ବେହେରାଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ କ୍ରୀଡ଼ାର ବିକାଶ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ସମ୍ପର୍କରେ ସୂଚନା ଦେଇଥିଲେ। କୁଡ଼ୁମୀ ସେନା ତରଫରୁ ପୁନଃ ଆଦିବାସୀ ମାନ୍ୟତା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଯଶୀପୁର ବଜାର ଛକଠାରେ କୁଡ଼ୁମୀ ସେନା ତରଫରୁ ହରତାଳ କରାଯାଉଥିବା ଦେଖିବାକୁ ମିଳିଛି। ଯଶୀପୁର ବଜାର ଦେଇଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକ ରହିଥିଲା। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପଶ୍ଚିମା ଝଡ଼ର ପ୍ରଭାବରେ ତେଲକୋଇ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଗତକାଲି ହଠାତ୍ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବର୍ଷା ସହିତ ଜୋରେ ପବନ ବୋହିବାରୁ ଚାମୁଣ୍ଡା ପଞ୍ଚାୟତ ସିରିଆଭାଲ ଗ୍ରାମର ଭାଗ୍ୟ ନାୟକଙ୍କ ଘର ଉପରେ ଏକ ବିଶାଳକାୟ ଗଛ ପଡ଼ିଯାଇଥିଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଯାହାଫଳରେ ଭାଗ୍ୟ ନାୟକଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ୍ୟୁ ମୁଖରୁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ତାଙ୍କର ଏକମାତ୍ର ଘର ଥିବାରୁ ବର୍ତ୍ତମାନ ରହିବା କଷ୍ଟକର ହୋଇପଡ଼ିଛି। ଏଣୁ ଯଦି ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ସହଯୋଗ କରାଯାଆନ୍ତା, ତେବେ ଭାଗ୍ୟନାୟକଙ୍କ ପରିବାର ଘରକୁ ସଜାଡ଼ି ରହିପାରନ୍ତେ।